କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଅନୁସାରେ ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ପ୍ରାୟ 90% ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଟିକସ କମିବା ସମ୍ଭାବନା ରହିଛି। ନୂଆ ପ୍ରସ୍ତାବ ଅନୁସାରେ 12% ଜିଏସଟି ଲାଗୁଥିବା ସାମଗ୍ରୀ ଉପରେ ଲାଗିବ ମାତ୍ର 5% ଜିଏସଟି। ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ମୋବାଇଲ ଫୋନ୍, କମ୍ପ୍ୟୁଟର, ଚାଷ କାର୍ଯ୍ୟରେ ବ୍ୟବହୃତ ମେସିନ୍, ସାବୁନ, hair oil, tooth powder, toothpaste, ଛତା, mobile phone, processed food, water filter, electric iron, vacuum cleaner, ଜୋତା, diagnostic kit, Ayurvedic medicine, bicycle, solar water heater, vending machine ଶସ୍ତା ହେବା ସମ୍ଭାବନା ରହିଛି। ସେହିପରି ସ୍ଲାବ ପରିବର୍ତ୍ତନ ହେଲେ ବିଳାସପୂର୍ଣ୍ଣ ସାମଗ୍ରୀ, ସିଗାରେଟ୍, ତମାଖୁ, ପାନ ମସଲା, ମଦ ଅଧିକ ମହଙ୍ଗା ହେବ। ଏସବୁ ସାମଗ୍ରୀ ଉପରେ ଜିଏସଟି 40% ଲାଗୁ ହେବ। ତ କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଅନୁସାରେ ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ପ୍ରାୟ 90% ଅତ୍ୟାବଶ୍ୟକୀ ସାମଗ୍ରୀ ଉପରେ ଟିକସ କମିବା ଇଏ ସମ୍ଭାବନା ରହିଛି। ନୂଆ ପ୍ରସ୍ତାବ ଅନୁସାରେ 12% ଜିଏସଟି ଲାଗୁଥିବା ସାମଗ୍ରୀ ଉପରେ ମାତ୍ର 5% ଜିଏସଟି ଲାଗିବ। ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ମୋବାଇଲ ଫୋନ୍, କମ୍ପ୍ୟୁଟର, ଚାଷ କାର୍ଯ୍ୟରେ ବ୍ୟବହୃତ ମେସିନ୍, ସାବୁନ, hair oil, tooth powder, toothpaste, ଛତା, processed food, water filter, electric iron, vacuum cleaner, ଜୋତା, diagnostic kit, Ayurvedic medicine, bicycle, solar water heater, vending machine ଏସବୁ ଜିନିଷ ଶସ୍ତା ହେବ। ଆକୁ ନେଇକି ସମ୍ଭାବନା ତିଆରି ହେଉଛି ଶସ୍ତା ହେବା ନେଇକି। ସେହିପରି ସ୍ଲାବ ପରିବର୍ତ୍ତନ ହେଲେ ବିଳାସପୂର୍ଣ୍ଣ ସାମଗ୍ରୀ ଯେମିତିକି ରହିଲା ସିଗାରେଟ୍, ତମାଖୁ, ପାନ ମସଲା, ମଦ, ଏସବୁ ଅଧିକ ମହଙ୍ଗା ହେବ। ଏସବୁ ସାମଗ୍ରୀ ଉପରେ ଜିଏସଟି 40% ଲାଗୁ ହେବ। ତ ଇଏ କ'ଣ ହେବ ଶସ୍ତା? 5% ଯେତେବେଳେ ଜିଏସଟି ଖସିଯିବ, ଏଇସବୁ ଜିନିଷ ଗୁଡ଼ିକ ଶସ୍ତା ହେବ, ଏ ପ୍ରକାର ସମ୍ଭାବନା ଆମେ ଦେଖୁଛେ। ମୋବାଇଲ ଫୋନ୍ ଶସ୍ତା ହେବ, ଇଲେକ୍ଟ୍ରିକ୍ ଆଇରନ୍ ଶସ୍ତା ହେବ, ଛତା ଶସ୍ତା ହେବ, ଜୋତା ଶସ୍ତା ହେବ, ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆମେ ବ୍ୟବହାର କରୁଛେ ତାହା ଶସ୍ତା ହେବ, ଭ୍ୟାକ୍ୟୁମ୍ କ୍ଲିନର୍ ଇଏ ମଧ୍ୟ ଶସ୍ତା ହେବ, ଇଏ ସମ୍ଭାବନା ତିଆରି ହେଉଛି। 5% ଜିଏସଟି ଖସିବ। ଡାୟଗ୍ନୋଷ୍ଟିକ୍ କିଟ୍ ଇଏ ମଧ୍ୟ ଶସ୍ତା ହେବ। ୱାଟର ଫିଲ୍ଟର ଯାହା ଆମର ଅତ୍ୟାବଶ୍ୟକ ସାମଗ୍ରୀରେ ବ୍ୟବହାର ଆମେ କରୁଛେ, ପ୍ରୋସେସ୍ଡ ଫୁଡ୍ ଇଏ ମଧ୍ୟ ଶସ୍ତା ହେବ, 5% ଜିଏସଟି ଏଥିରେ ଲାଗିବ। ମୋବାଇଲ ଫୋନ୍ ଇଏ ଶସ୍ତା ହେବ। ଅର୍ଥାତ୍ ଜିଏସଟି ଶସ୍ତା ହେବା ଦ୍ୱାରା, ଜିଏସଟି ଖସିବା ଦ୍ୱାରା କେଉଁ କେଉଁ ଜିନିଷ ସାମଗ୍ରୀ ବର୍ତ୍ତମାନ ସମୟରେ ଶସ୍ତା ହେବାର ସମ୍ଭାବନା ତିଆରି ହେଉଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। କେଉଁ କେଉଁ ଜିନିଷ ଗୁଡ଼ିକ ଶସ୍ତାରେ ମିଳିବ, ଭ୍ୟାକ୍ୟୁମ୍ କ୍ଲିନର୍ ହେଇଗଲା, ଜୋତା ହେଇଗଲା, ଡାୟଗ୍ନୋଷ୍ଟିକ୍ କିଟ୍ ହେଇଗଲା, ଯେକୌଣସି ଆମେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରୁଛେ, ୱାଟର ଫିଲ୍ଟର ହେଇଗଲା, ଏସବୁ ଜିନିଷ ଗୁଡ଼ିକ ଆମକୁ ଶସ୍ତାରେ ମିଳିବ। ଆୟୁର୍ବେଦିକ ମେଡ଼ିସିନ ହେଇଗଲା, ଏସବୁ ଜିନିଷ ଗୁଡ଼ିକ, ବାଇସାଇକେଲ ହେଇଗଲା, ଏସବୁ ଜିନିଷ ଗୁଡ଼ିକ ଆମକୁ ଶସ୍ତାରେ ମିଳିବ। ଇଏ ହେଉଛି ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ଏସବୁ କଥା ଆମେ ଦେଖିବାକୁ ପାଇବା। 5% ଯେତେବେଳେ ଖସି ଆସିବ ଜିଏସଟି, ସେସବୁ କଥା ଆମେ ଦେଖିବାକୁ ପାଇବା, କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଆୟୁର୍ବେଦିକ ମେଡ଼ିସିନ ହେଇଗଲା, ଭେଣ୍ଡିଂ ମେଡ଼ିସିନ ହେଇଗଲା, ବାଇସାଇକେଲ ହେଇଗଲା, ଏସବୁ କଥା ଆମେ ଦେଖିବାକୁ ପାଇବା। ଯେତେବେଳେ ଜିଏସଟି ସ୍ଲାବ ପରିବର୍ତ୍ତନ ହେବ, 5% ଖସି ଆସିବ। ୱାଟର ହିଟର ଇଏ ମଧ୍ୟ ଶସ୍ତା ହେବ। ଏସବୁ ଜିନିଷ ଗୁଡ଼ିକ ଆମକୁ ଶସ୍ତାରେ ମିଳିବ। ଆୟୁର୍ବେଦିକ ମେଡ଼ିସିନ ହେଇଗଲା, ଏସବୁ ଜିନିଷ ଗୁଡ଼ିକ, ବାଇସାଇକେଲ ହେଇଗଲା, ଏସବୁ ଜିନିଷ ଗୁଡ଼ିକ ଆମକୁ ଶସ୍ତାରେ ମିଳିବ। ଇଏ ହେଉଛି ଜିଏସଟି ସ୍ଲାବ ପରିବର୍ତ୍ତନ ହେଲେ ଏସବୁ କଥା ଆମେ ଦେଖିବାକୁ ପାଇବା। 5% ଯେତେବେଳେ ଖସି ଆସିବ ଜିଏସଟି, ସେସବୁ କଥା ଆମେ ଦେଖିବାକୁ ପାଇବା, କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଆୟୁର୍ବେଦିକ ମେଡ଼ିସିନ ହେଇଗଲା, ଭେଣ୍ଡିଂ ମେଡ଼ିସିନ ହେଇଗଲା, ବାଇସାଇକେଲ ହେଇଗଲା, ଏସବୁ କଥା ଆମେ ଦେଖିବାକୁ ପାଇବା। ଯେତେବେଳେ ଜିଏସଟି ସ୍ଲାବ ପରିବର୍ତ୍ତନ ହେବ, 5% ଖସି ଆସିବ। ୱାଟର ହିଟର ଇଏ ମଧ୍ୟ ଶସ୍ତା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।